ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହିତ ଗିରଫ ହେବା ଦାବିରେ କଂଗ୍ରେସ କମିଟି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ବାସୁଦେବପୁରବାସୀ ଶୃଙ୍ଖଳିତ ଭାବରେ ପରିଚାଳନା କରୁଛନ୍ତି।
ଆମେ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ କରିବା ଉଚିତ ମନେ କରୁଛୁ। ଆମ ଦଳ ଆଜି ନିଷ୍ପତ୍ତି ନେଇଛି ଯେ ଯେଉଁ ଶିକ୍ଷୟିତ୍ରୀ ମମତା ମେହେରଙ୍କୁ ଧର୍ଷଣ ପରେ ହତ୍ୟା କରାଯାଇଛି, ଅତୀତରେ ବହୁ ନଜିର ଆପଣମାନଙ୍କ ତରଫରୁ ପ୍ରକାଶିତ ହେଇଥିଲା। ବିଭିନ୍ନ ମନ୍ତ୍ରୀମାନେ ହେଲିକପ୍ଟର ଯୋଗେ ବିନା କାର୍ଯ୍ୟକ୍ରମରେ ସେଠି ଅବତରଣ କରି ରାତ୍ରି ଯାପନ କରୁଥିବାର ପ୍ରମାଣ ମଧ୍ୟ ମିଳିଥିଲା। ଗୋବିନ୍ଦ ସାହୁକୁ ଗିରଫ କରିଦେଲେ ଚଳିବ ନାହିଁ। ଗୋବିନ୍ଦ ସାହୁ ଜଣେ ସାଧାରଣ ଠିକାଦାର। ତାକୁ ଯେଉଁମାନେ ସୁରକ୍ଷା ଦେଇଥିଲେ, କ୍ଷମତାଶାଳୀ ଗୃହମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଜଡ଼ିତ ଅଛନ୍ତି। କେବଳ ଯେ ଗୃହମନ୍ତ୍ରୀ ଜଡ଼ିତ ଅଛନ୍ତି ତାହା ନୁହେଁ, ଅନ୍ୟାନ୍ୟ ମନ୍ତ୍ରୀମାନେ ଜଡ଼ିତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଠାରୁ ଓଡ଼ିଶା ଲୋକ କିଛି ଆଶା କରୁଥିଲେ। ଯୋଉ ଛବକା ସିଏ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲା ବେଳେ ବିଭିନ୍ନ ନେତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦଣ୍ଡିତ କରିଥିଲେ, ଯେ ଏମାନେ ଭୁଲ କରୁଛନ୍ତି ବୋଲି କହି ତାଙ୍କୁ ଦଳରୁ ବହିଷ୍କାର କରିଥିଲେ, ଆଜି ତାହା ହାସ୍ୟାସ୍ପଦରେ ପରିଣତ ହେଇଛି। ଆମେ ଅନୁଭବ କରୁଛୁ ଯେ ମନ୍ତ୍ରୀ ତାଙ୍କର ଚେୟାରକୁ ସୁରକ୍ଷା ଦେବା ପାଇଁ ସେତେବେଳେ ସେମାନଙ୍କୁ ସେ ବହିଷ୍କାର କରିଥିଲେ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ସେ ବହିଷ୍କାର କରନ୍ତି, ତାଙ୍କ ଚେୟାର ଦୋହଲି ଯିବ। ସେଥିପାଇଁ ସେ ତାଙ୍କୁ ସୁରକ୍ଷା ଦଉଛନ୍ତି, ଘଣ୍ଟ ଘୋଡ଼ାଉଛନ୍ତି। ଏହା ନିହାତି ଲଜ୍ଜାକର କଥା।
ବାସୁଦେବପୁରରୁ ତାପସ କୁମାର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ସମାଚାର।